ରାଜ୍ୟସଭାରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଯଦିଓ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ସରକାର ଦେଶ ଦେଖିଛି, ଲୋକସଭାରେ ଆମେ ସଂଖ୍ୟାଗରିଷ୍ଠତା ପାଇଛୁ। ଓ 98 ମସିହାରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାରଠାରୁ ଆରମ୍ଭ କରିକି ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ପ୍ରାୟ ନଥିଲା ବହୁତ ସମୟରେ, ଯେଉଁଥିପାଇଁ ବଡ଼ ବଡ଼ ନିଷ୍ପତ୍ତି କଲାବେଳକୁ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ଏବେ ରାଜ୍ୟସଭାରେ ଆମର ମେଜରିଟି ହେଇଗଲାଣି। ପୁଣି ଆଉ ଗୋଟେ ସିଟ୍ ଯେଉଁଟା ଖାଲି ଅଛି, ଆଉ ଗୋଟେ ସିଟ୍ ବଢିବ।
ଧୀରେ ଧୀରେ ବିଜେପି ସଂସଦରେ।
ଧୀରେ ଧୀରେ ବିଜେପି ନାଇଁ, ମୁଁ ଜାଣିନାହିଁ, ମୁଁ ସେ ଭିତରେ କ'ଣ ସେମାନେ ଭାବୁଛନ୍ତି ମୁଁ ଜାଣିନାହିଁ। କିନ୍ତୁ କାଲି ଯେଉଁଟା କହୁଥିଲି ମୁଁ ଯେ କ୍ଷମତା ହିଁ ଫେବିକଲ ଭଳିଆ କାମ କରୁଥିଲା, ଆଉ କ୍ଷମତା ଗଲା ପରେ ଫେବିକଲ ବିନା ଫେବିକଲରେ ପାର୍ଟିକୁ ତିଷ୍ଠି ରଖିବାଟା ବିନା ବିଚାରଧାରାରେ ସମ୍ଭବପର ନୁହଁ। ଦେଶରେ ବହୁତ ଆଞ୍ଚଳିକ ଦଳ ଜନ୍ମ ନେଇଛନ୍ତି ଏବଂ ମରିଛନ୍ତି, ଏବଂ ଯଦି ଆକୁ ସମୟ କହିବ, କିନ୍ତୁ ଯେଉଁଭଳି ଭାବରେ ଚାଲିଛି, ବିଜୁ ଜନତା ଦଳର ସ୍ୱାଭାବିକ ସମାପ୍ତି ଆଡ଼କୁ ଗଲା ଭଳିଆ ମନେ ହେଉଛି।
ଆଉ ଗୋଟେ କଥା ରହିବ, ଯେମିତି ପୂର୍ବରୁ ଆମେ ଦେଖିଥିଲେ ସୁଜିତ କୁମାର ଆସିଲେ, ସୁଜିତ କୁମାର ରାଜ୍ୟସଭା ଗଲେ, ମମତା ମହାନ୍ତ ବି ରାଜ୍ୟସଭା ଗଲେ, ସେଇଭଳି ସ୍ଥିତି ହେଇପାରେ କି ଦେବାଶିଷ ସାମନ୍ତରାୟ ମଧ୍ୟ ରାଜ୍ୟସଭା ଯାଇପାରନ୍ତି?
ନାଇଁ, ଆମେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହେଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକରି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ, ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ। ନାଇଁ, ହେଇପାରେ ନ ହେଇପାରେ, କିନ୍ତୁ ଏଇଟା ମୁଁ ଟିପ୍ପଣୀ କରିବାଟା ଏଥିପାଇଁ ଠିକ୍ ହେବ ନାହିଁ ଯେ ଇଏ ଦଳରେ ରାଜ୍ୟ ସଂଗଠନଟା ସୁପାରିଶ କରିଥାଏ ଏବଂ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ, ଯେଉଁଟା ନୀତି ନିୟମର ସର୍ବୋଚ୍ଚ ବଡି, ସେ ନିଷ୍ପତ୍ତି କରିଥାଏ।